ବାବାଜୀ ପୁଣି ପାଞ୍ଚ ପ୍ରକାର: ଆନ୍ତାରି, କାନ୍ତାରି, ଟିଙ୍ଗିଟିଆ, ବଁଶ, ତତ୍ତ୍ୱଚାରୀ। ଆନ୍ତାରି କହିଲେ ଯିଏ ରୋଗ ପାଇକି ପିଲାଦିନେ ବାପା ମା ସମ୍ଭାଳି ପାରିଲେନି, ମେଡ଼ିକାଲ ନେଇ ଭଲ କରିପାରିଲେନି, ବାବାଜୀ ହେଲେ। ଆଖୁ ଖଣ୍ଡେ ଦେଲୁ, ତାର ମିଠା ନାହିଁ?
ହୁଁ
ଚେର ଅଛି, ଚୋପା ଅଛି, ଖଦଡ଼ା ଅଛି, ଗଣ୍ଠି ଅଛି, ମିଠା ଅଛି।
ହୁଁ।
ତେଣୁ ସବୁ ପୁରାଣ ଖଣ୍ଡ, ଯେତେ ପୁରାଣ ଖଣ୍ଡ। ହରିବଂଶ 7 ଖଣ୍ଡ, 5 ଖଣ୍ଡ, ଶିବ ପୁରାଣ 5 ଖଣ୍ଡ, ଲକ୍ଷ୍ମୀ ପୁରାଣ 5 ଖଣ୍ଡ, ଖଣ୍ଡ, କିନ୍ତୁ ତାର ମିଠା ଅଛି।
7 ଖଣ୍ଡ 5 ଖଣ୍ଡ। ହଁ।
ରାମାୟଣ କାଣ୍ଡ। କାଣ୍ଡ କହିଲେ ଯୋଉଠୁ ତଳକୁ ଅମୃତ, ଉପରକୁ ଗଛ, ଆଖୁ ଗଛର ସେ ଜାଗା କାଣ୍ଡ।
କାଣ୍ଡ।
ତେଣୁ ରାମାୟଣ ହେଲା ଅମୃତ ତିଆରି କାରଖାନା।
ହଁ।
ତାପରେ ପର୍ବ, ମହାଭାରତ ହେଉଛି ପର୍ବ, ମାନେ ମିଠା ଅଛି, ଗଣ୍ଠି ଅଛି, ଭିତରେ ପ୍ରତ୍ୟେକ। ଲାଷ୍ଟ ହେଉଛି କନ୍ଦ, ଭାଗବତ ହେଲା କନ୍ଦ। ପ୍ରଥମ ବିସର୍ଗ ଯୁକ୍ତ କ ବିଶେଷ କ ହଉଛି। ତେଣୁ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, କନ୍ଦ। ତେଣୁ ଭାଗବତ ସିଧା ନବ, ଖାଇବ, କିଛି ବାଛିବାର ନାହିଁ, କାରଣ ସେ ପୁରାଣ କଲେକ୍ସନ ହେଇଛି।
ଏ ଯୋଉ କହୁଛନ୍ତି ବାଜି ବାଜି ବାବାଜୀ, ତାର ଅର୍ଥ କଣ?
ବାଜି ବାଜି ନୁହଁ, ବାରେ ବାଜି ମାରି, ପବନକୁ ବାଜି ମାରି ଜିତିବା, ପବନ ସହିତ ବାଜି ମାରିକି ଜିତିବା, ଟକର ପବନକୁ ନେଇ ପବନ ସହିତ ଖେଳିବାଟା, ସେଇଟା ହେଉଛି ବାବାଜୀ।
ଆଚ୍ଛା। ହଁ।
ମାନେ ଯୋଉ ଚନ୍ଦ୍ରାଣୀ, ସୂର୍ଯ୍ୟାଣୀ, ଏ ଯୋଉ ସିଷ୍ଟମ କହନ୍ତି, ଅନୁଲୋମ ବିଲୋମ, ସୁଷୁମ୍ନା, ଏସବୁ ସହିତ ଖେଳିବାଟା ହେଉଛି ବାବାଜୀ।
ଏ ଯୋଉ ୟୋଗା ଯୋଉଟା କହୁଛନ୍ତି।
ହଁ, ତେଣୁ ବାବାଜୀ ମାନେ ବା ସହିତ ପବନ ସହିତ ତାଳ ଦେଇ ଚାଲିବା ହେଉଛି ବାବାଜୀ।
ହଁ।
ବାବାଜୀ ତ କେତେ ପ୍ରକାର, ଛାଡ଼। ଆଉ
ସେଇଟା ଟିକେ କହିବେ ଯେ ବାବାଜୀଟା କେତେ ପ୍ରକାର ଆପଣଙ୍କ ଭାଷାରେ?
ମୋ ଭାଷାରେ ବାବାଜୀ ଦୁଇ ପ୍ରକାର, ପ୍ରକୃତି ମଡ଼ା, ପ୍ରକୃତି ଛଡ଼ା।
ହଁ। ପ୍ରକୃତି ଛଡ଼ା।
ପ୍ରକୃତି ମଡ଼ା ବାବାଜୀ ହେଉଛନ୍ତି ପରଶୁରାମ, ଯିଏକି ତାଙ୍କ ଜନ୍ମରୁ ବାବାଜୀ, ଋଷିକୂଳ, କିନ୍ତୁ ବାପା ମା ହାଣିଥିଲା ଗୋଡ଼େଇକି 21 ବର୍ଷ, 21 ଥର କ୍ଷତ୍ରିୟ ବଂଶ ସଫା କଲେ।
ସଫା କଲେ।
ପ୍ରକୃତି ଛଡ଼ା ବାବାଜୀ ହେଉଛନ୍ତି ବାଲ୍ମୀକି, ଥିଲେ ଡକାୟତ, ହେଇଗଲେ ବଡ଼ ମହାପୁରୁଷ। ବାପାକୁ ମାଆକୁ କାହାକୁ ହାଣିଲେ ସେ ଯିବାର ନାହିଁ, ସେ ପ୍ରକୃତି ଛାଡ଼ିଦେଲେ।
ନା।
ବାବାଜୀ ପୁଣି ପାଞ୍ଚ ପ୍ରକାର: ଆନ୍ତାରି, କାନ୍ତାରି, ଟିଙ୍ଗିଟିଆ, ବଁଶ, ତତ୍ତ୍ୱଚାରୀ। ଆନ୍ତାରି କହିଲେ ଯିଏ ରୋଗ ପାଇକି ପିଲାଦିନେ ବାପା ମା ସମ୍ଭାଳି ପାରିଲେନି, ମେଡ଼ିକାଲ ନେଇ ଭଲ କରିପାରିଲେନି, ବାବାଜୀ ହେଲେ। କାନ୍ତାରି ବୋଇଲେ କୋଢ଼ିଆ ହେଲା, ଖଟିଲାନି, କିଛି ରୋଜଗାର କଲାନି, ବାବାଜୀ ହେଇଗଲା। ଟିଙ୍ଗିଟିଆ କହିଲେ ବୁଢ଼ା ହେଇଗଲା, ବାପୁ ବୋଉ ବାଡ଼େଇଲେ, ଝଗଡ଼ା କଲେ, ବାବାଜୀ ହେଇଗଲେ।
କହିଲେ ହଁ।
ବଂଶ ମାରି ଜଣେ ବାବାଜୀ ହେଲା ପିଲାଦିନୁ, ତା ଭାଇର ପିଲା ଛୁଆ ଅଛି, ତାର କିଛି ନାହିଁ, ତା ବଂଶ ମରିଗଲା। ତତ୍ତ୍ୱାଚାରୀ ସିଏ ବାହା ହେଇଥାଉ ନ ହେଇଥାଉ, ଗୌତମ ବୁଦ୍ଧ, ମହାବୀର ଜୈନ, ମହାପୁରୁଷ ଅରକ୍ଷିତ ଦାସ, ନିର୍ମଳ ଅଚ୍ୟୁତାନନ୍ଦ, ଏମାନେ କିଏ ବାହା ହେଇଛି ନ ହେଇଥାଉ, କିନ୍ତୁ ତତ୍ତ୍ୱ ବୁଝିକି ଏମାନେ ବାବାଜୀ, ତତ୍ତ୍ୱ ଗୁରୁ ସବୁ ଏମାନେ ତତ୍ତ୍ୱାଚାରୀ।
ନ ହେଇଥାଉ। ହୁଁ ହୁଁ
ତାପରେ ବାବାଜୀ ପାଞ୍ଚ ପ୍ରକାର: ଆ ବା ଯା ବା ଖା ବା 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 ବାବାଜୀ।
ହୁଁ।
ମୋ ସାଙ୍ଗେ ଆ ବା ଯିବା ଭଳିଆ ଆସୁନି ବୁଲିବାକୁ, ଖାଲି ଗଲା ଦେଖିଲା ସିଷ୍ଟମ, ଯା ବା ମୋ ନାହିଁ ଗୋଟେ କାମ ଚଳେଇଦେଲା, ମାନେ ଯୋଗାଡ଼ ଯନ୍ତ୍ର କରିଦେଲା। ବା ବା ତାପରେ ଯେକୌଣସି ଖା ବା ମାନେ ମୋ ସାଙ୍ଗେ ବୁଲିଯିବ, କିଛି କହିବା ଦରକାର, କିଛି ଶିଖିବା ଦରକାର, ଖା ବା। ତାପରେ ବା ବା ମୁଁ ଯାଇନି, ଗୋଟେ କାମ ଚଳେଇଦେଲା। ବା ବା ଯିଏ ନିଜେ ଟୁଙ୍ଗି କଲା ଗୁରୁକୁ ଛାଡ଼ିକି, ସିଏ ବାବାଜୀ ହେଲା। ସବୁ କେସ୍ ନିଜେ କରିବ, ବାବା ଗୁରୁ ପଚାରିବା ନାହିଁ ଆଉ।
ନା।
ତ ସେ ହେଲା ବାବାଜୀ। ବାବାଜୀ ସର୍ବଶ୍ରେଷ୍ଠ। ମାନେ ଆମେ ଖାଲି ଉଲ୍ଟା ଲୋକଙ୍କୁ କହିଲେ ହେଇ ଅମକ ବାବାଜୀ, ଅମକ ବାବାଜୀ, ବାବାଜୀ କେଡ଼େ ବଡ଼ ପୋଷ୍ଟ। ସମସ୍ତେ ବୁଝିବା ହେଉଛି ଓଲଟା ସିଷ୍ଟମ। ଦୁନିଆରେ ଆମେ ମହାପୁରୁଷ ଯେତେ ଯୋଉଠି ଭାଗବତ ଶୁଣ, ଗୀତା ଶୁଣ, ମହାଭାରତ ଶୁଣ, ସବୁ ଲେଖା ହେଇଛି, ସମସ୍ତ କଥା ଲେଖା ହେଇଛି। ପଞ୍ଚତତ୍ଵ ଶରୀର ଇଏ କଥା କେହି କହିନାହାନ୍ତି। ମହାପୁରୁଷ ଅରକ୍ଷିତ ଦାସ କହିଛନ୍ତି, ମାଟି, ପାଣି, ନିଆଁ, ଅଗ୍ନି, ବାୟୁ, ଆକାଶ। ମାଟିକୁ ମା କହିଲେ ମା ଆଉ ଆ, ମାଟି ଆଉ ଆକାଶ। ଆକାଶ ତଳେ ରହିବ, ମାଟି ଉପରେ ରହିବ। ଯେକୌଣସି ଜୀବ ହଉ, କୁଆଡ଼େ ଚାଲି ଯାଇପାରିବନି। ମାଟି ଉପରେ ରହିବ, ଆକାଶ ତଳେ ରହିବ।
ହୁଁ।
ତେଣୁ ମା ଆ, ମାଟି ଆଉ ଆକାଶ ମିଶି ହେଲା ମା।
ନା।
ବାପା, ବାରେ ବାୟୁ, ପାରେ ପାଣି। ତୁ ବାପା ଗଲୁ ବମ୍ବେ, ପଳେଇ ଆଇଲୁ ନା, ମୋତେ ଜଳ ଆଉ ବାୟୁ ସୁଟ୍ କଲା, ସେଇଟା ପାଣି ଆଉ ପବନ ଯୋଉଟା କହୁଛନ୍ତି ବାପା, ବାୟୁ ଆଉ ପାଣି, ଇଏ ହେଲା ବାପା।
ସୁଟ୍ କଲାନି। ହଁ।
ଆଉ ମଝିରେ ହେଲା ଅଗ୍ନି। ଅଗ୍ନି ହେଲେ ଆମେ ଯେତେ ଶରୀର ଧରିଛ, ଆମେ ସମସ୍ତେ ଅଗ୍ନି ସ୍ୱରୂପ, ସବୁ ଖାଇଦଉଛ, କିନ୍ତୁ କ'ଣ ହଉଛି ନହଉଛି ପର କଥା, ତେଣୁ ଆମେ ଗୋଟେ ଗୋଟେ ଅଗ୍ନି।
ନା।
ତେଣୁ ବାପା ମାଆଙ୍କ ଭିତରେ ଆମେ ପଞ୍ଚତତ୍ଵରେ ଶରୀର ଗଢ଼ା, ସବୁ ପଞ୍ଚତତ୍ଵ ଅଛି, ଆକାଶ ଅଛି, ମାଟି ଅଛି, ପାଣି, ପବନ, ନିଆଁ, ସବୁ ମଣିଷ ଶରୀରରେ ଅଛି।
ହୁଁ
ଏ କଥା ପ୍ରଥମେ ମହାପୁରୁଷ ଲେଖିଛନ୍ତି, ତାଙ୍କ ବହି ଲେଖା ହେଇଛି, ପ୍ରଥମ 5 ଅଧ୍ୟାୟ ପଞ୍ଚତତ୍ଵ କଥା ଲେଖା ହେଇଛି। ଅନ୍ୟ ସମସ୍ତେ କାହାଣୀ, ଗପ, ବିଭିନ୍ନ ବିଭିନ୍ନ କଥା ସବୁ ବହି ଲେଖା ହେଇଛି।
ହୁଁ।